ଆଜି ଭାରତୀୟ ଜାତୀୟ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୟୂରଭଞ୍ଜ ଜିଲ୍ଲାରେ ଟାଟା ପାୱାର ଅଫିସ ଆଗରେ ବିକ୍ଷୋଭ କରିବାର କାରଣ ହେଉଛି, ଆଜି ଜନସାଧାରଣ ଟାଟା ପାୱାରଙ୍କର ଅତ୍ୟନ୍ତ ବିଦ୍ୟୁତ ଶୁଳ୍କ ଭାରରେ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ଆଜି ସାଧାରଣ ଜନତା, ସାଧାରଣ ଉପଭୋକ୍ତା କଂଗ୍ରେସ ଦଳ ମାଧ୍ୟମରେ ବିକ୍ଷୋଭ କରିବା ପାଇଁ ଆଗେଇ ଆସିଛନ୍ତି ଯେ ଟାଟା ପାୱାର ଏ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ତେଣୁ ଆଜି ଆମର ଦାବି ଯେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଚାଷ କାର୍ଯ୍ୟରେ ବିଦ୍ୟୁତ ମାଗଣା ଦିଆଯାଉ, ଅତ୍ୟଧିକ ମୂଲ୍ୟ ବୃଦ୍ଧି ବା ବିଦ୍ୟୁତ ଶୁଳ୍କ ଯେଉଁ ଅତ୍ୟଧିକ ଭାବରେ ମୂଲ୍ୟ ବୃଦ୍ଧି କରାହେଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ସ୍ମାର୍ଟ ମିଟରକୁ ବ୍ୟାନ୍ କରାଯାଉ। ଏଇଟା ହେଉଛି ଆମର ବିକ୍ଷୋଭ ଏବଂ ବିକ୍ଷୋଭର କାରଣ। ତେଣୁ ଆଜି ଟାଟା ପାୱାରକୁ ଆମେ ଲିଖିତ ମାଧ୍ୟମରେ ଜଣେଇବୁ ଯେ ଯଦି ଏସବୁ କାର୍ଯ୍ୟରୁ ଅନ୍ତର ନ ହୁଏ, ଏସବୁ କାର୍ଯ୍ୟ ଆମ ଏ ଦାବି ଆମର ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ସରକାର, କଂଗ୍ରେସର କର୍ମୀ, କଂଗ୍ରେସର ପରିବାର, କଂଗ୍ରେସ ଦଳ ତାକୁ ବିରୋଧ କରିବ ଏବଂ ସ୍ମାର୍ଟ ମିଟର ବିରୋଧ କରିବା ସଙ୍ଗେ ସଙ୍ଗେ ଟାଟା ପାୱାରକୁ ଆମ ଅଞ୍ଚଳରୁ ହଟାଇବା ପାଇଁ ବାଧ୍ୟ କରାଯିବ।